ସେଠି ଭିତରେ ଗୋଟେ ଡିସ୍କସ୍ ହେବା ଯେ ସେ ଆମର କେତେ ଲୋକକୁ ସେନେ ନୌକରି ଦେବା। ସେ ବାବଦକେ କାଲି ଆମେ ସମ୍ବଲପୁର ଯେନ୍ ଯିମା, ଆମର ଅନୁରୋଧ ହେ ଯେ ସମସ୍ତେ ଆମର ଏରିଆର ଯେତ୍କି ଲୋକ ବି ସେ କଲେକ୍ଟର ଅଫିସ କି ଯେନେ ମିଟିଂ ସେ ରଖବା ସେନ୍କେ ଯାଇ ପାରିଲେ ବହୁତ ଭଲ ହେ, ଜାଣିଲେ କି ନି? ଆଉ ଆସନ୍ କାଲିକା ଯେନ୍ ମିଟିଂ ହେବା ସେଠି କମ୍ପାନୀ ବାଲେ ରହିବେ, ପ୍ରଶାସନ ରହିବା, ଆଉ ଆମର ଯେନ୍ କମିଟି ରହିବା, ଯେନ୍ ଆମର ଅଞ୍ଚଳର ସେ ବୀର ସେନା ସୁରେନ୍ଦ୍ର ସେନାର କମିଟି ରହିବା। ସେଥିଲାଗି ଆମର ଏ ଅନୁରୋଧ ହେ ଯେ ସମସ୍ତେ ସେନ୍କେ ଯିବେ। ଦେଖୁଛ, ବିହାରୀ ବଙ୍ଗାଳୀ ଆସିକି ଚାପି ଗଲେନ। ତ ସେଦିନ ଆମର ଗୋଟେ ଡିମାଣ୍ଡ ଥିଲା ଯେ ବିହାରୀ ବଙ୍ଗାଳୀ ମାନଙ୍କୁ ଅଲଗେଇକିରି ଆମର ଲୋକାଲ ଲୋକ ରହିବା। କିନ୍ତୁ ପ୍ରଶାସନ କହୁଛେ ଯେ ବିହାରୀ ବଙ୍ଗାଳୀ ମାନଙ୍କୁ ଅଲଗାବାର କାଁ ଦରକାର ଅଛି, ତମର ପିଲା ତ କାମ ପାଇଲେ ଗଲା ବୋଲିକିରି କହିଲା। ତ ସେଥିର୍ଲାଗି ବୋଲିକିରି କାଲି ସେନେ ଡିସ୍କସ୍ ହେବା ଯେ ଆମର ପିଲା କେନ୍ତା କାମ ପାଇବେ, ଆଉ ବାକି ବହୁତ ସମସ୍ୟା ମାନେ ଅଛି, ସେ ସମସ୍ୟା କେନ୍ତା ସମାଧାନ ହେବା। ସେଥିର୍ଲାଗି ବୋଲିକିରି ସେନେ କାଲି ମିଟିଂ ହେବା। ଆଉ ଆମର MP ଯେ ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯେନ୍ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ, ସିଧା କଲେକ୍ଟରକେ ଶୁଣେଇ ଦେଇଛନ୍ ଯେ ସବୁ ସମସ୍ୟାର ସମାଧାନ ଯଦି ନି ହେବା, ଆଗାମୀ ଦିନରେ ଆସିକିରି ମୁଇଁ ନିଜେ ସେଟା ତାଲା ମାରିବି ବୋଲିକିରି ସେ ଶୁଣେଇ ଦେଇଛନ୍, ଯେନ୍ଟାକି ନୂଆଖାଇ ଦିନ ସେ। ଆଉ ଆମର ଆଡ଼ୁ ଆମର ନାଉରୀ ଭାଇ ରହିବେ ଆଉ ଆମର କମିଟି ରହିବା ହେଲା, ଆଉ ସେନେ ଡିସ୍କସ୍ ହେବା। ଆଉ କାଲି ସେ କେତେ ଲୋକକୁ ଆମର କାମ ଦେବା ସେନେ, ଆମର ତ ରୁଲ୍ ଅନୁସାରେ 140 ଲୋକକୁ ଦେବାର କଥା ସେ ହେଲେ, ଆଉ ସେନେ ଆମର ଡିସ୍କସ୍ ହେବା ସେ 140 ଲୋକ କେନ୍ତା କାମ ପାଇବେ ଆମର ପହିଲା ଫେଜ୍ରେ। ଆଇନୁ ଇଆଡ଼କେ ସେ ଯେନ୍ ପରସ୍ପର ଯେନ୍ ଏଗ୍ରିମେଣ୍ଟ ହେଇଛି, ଯେନ୍ 2800 ଲୋକ କାମ ଦେବା, ସେଟା ଆମେ ସେନେ ଡିସ୍କସ୍ ହେବା। ସେଥିଲାଗି ସମସ୍ତଙ୍କୁ ମୋର ଅନୁରୋଧ ହେଇଛି, କାଲି ଯେନ୍ ସେନେ ମିଟିଂ ହେବା ସମସ୍ତେ ନିଜ ନିଜ ହିସାବରେ ସେନ୍କେ ପହଞ୍ଚିବ। କାହିଁ ଯେ ଦେଖୁନ୍, ଆମର ତ ଏଇଟା କେନ୍ସି ସଂସ୍ଥା ଏଇଟା ନୁହେଁ ଯେ ଆମେ ସମସ୍ତଙ୍କୁ ନେଇପାରମୁ। ନିଜ ନିଜ ସେନେ ନିଜର ଲାଗି ବୋଲିକି ସମସ୍ତଙ୍କୁ ଯିବାର୍କେ ପଡ଼ବା ସେଠି, ଜାଣିଲେ କି?